Friends, welcome back to my channel. ମୁଁ ଉମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏ ନୂଆ ବ୍ଲଗକୁ। ତ ଆଜିର ବ୍ଲଗଟା ଷ୍ଟାର୍ଟ ହେଉଛି ମର୍ଣ୍ଣିଂରୁ। ତ ଏବେ ମର୍ଣ୍ଣିଂରେ ହେଇଗଲାଣି 8ଟା, 8ଟା ପାଖାପାଖି ହେଲାଣି। ଆଜି ବହୁତ ବଢ଼ିଆ ଗୋଟେ ଖରା ଦେଇଛି, ତ ଆପଣମାନେ ଦେଖିପାରୁଥିବେ। ତ ଏଠି ଦେଖନ୍ତୁ, 2 ଦିନ ପରେ ଆଜି ଗୋଟେ ଖରା ଗୋଟେ ଟିକେ ଆସିଛି, ନହେଲେ ନାହିଁ ସବୁବେଳେ ମେଘୁଆ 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 କରିକି ରଖିଥିଲା। ତ ଆଉ ଆଜି ଟିଫିନରେ ମୁଁ ବନେଇବି ପରଟା ଆଉ ଆଳୁ ଭଜା। ଯୋଉ ପୂର୍ବ ଭିଡ଼ିଓରେ ଯେଉଁମାନେ ଦେଖିଥିବେ, ମୁଁ କହିଥିଲି କି ରାତିରେ ମୁଁ ଆଳୁ ବାଇଗଣ ଭାଜିଛି, ତ ସେଇ ଆଳୁ ବାଇଗଣ ଭଜା ଅଛି। ତ ଇଏ ରହିଲା ଆଳୁ ବାଇଗଣ ଭଜା। ତ ଇଏ ମୋର ଟିକେ ପତଳା କଡ଼େଇ, ତ ଟିକେ ଖଡ଼ିଆ କଲାବେଳେ ଏମିତି ଲାଗିଯାଉଛି ତଳେ। ତ ଇଏ ବାଇଗଣ, ଇଏ ଆଳୁ, ଆଉ ଅଟା ମଧ୍ୟ ମୁଁ ଚକଟିକି ରଖିଛି। ତ ଅଟା ମଧ୍ୟ ଚକଟିକି ରଖିଦେଇଛି। ତ ଏବେ ଯିବା, ଘରର ହାଲତ କ'ଣ ଅଛି ଦେଖିବା, ତାକୁ ଘରଟାକୁ ସଜାଡ଼ିବା, ତାପରେ ଯାଇକି ବ୍ରେକଫାଷ୍ଟର ତିଆରି କରିବା। ତ ଏଠି ଦେଖନ୍ତୁ, ଚାଉଳ ଚୁନା ଶୁଖୁଛି 2 ଦିନ ହେଲା। ତ ତାକୁ ଏବେ ତ ଚଲାଚଲି କରିକି ତ ଏବେ ରଖିହବନି, ଆଉ ଟିକେ ପରେ। ଇଏ ତ ଶୁଖୁଥାଉ। ତ ଏଠି ଏ ବେଡ୍ ବି କେମିତି ଗନ୍ଧିଆ ହେଇକି ପଡିଛି, ଆକୁ ବି ସଜାଡ଼ିବାର। ଆଉ ଏ ରୁମ୍ର ବେଡ୍ ଦେଖନ୍ତୁ, ରୁମ୍ଟା ପୁରା କେମିତି ହେଇକି ପଡିଛି, ସବୁ ଏମିତି ପଡିଛି। ତ ଆକୁ ଟିକେ ସାଇଜ କରିଦବା। ତ ଏଗୁଡାକ କାମ ସାରିକି ମୁଁ ଆପଣମାନଙ୍କ ସହିତ କଥା ହଉଛି। ଏଠି ଏବେ ମୁଁ ଗଛରେ ମଧ୍ୟ ପାଣି ଦେଇ ଦେଇଛି, ସବୁ ଜାଗା ଗଛରେ। ତ ଏ ପଟଟା ଗୋଟେ ଅଛି, ଏଥିରେ ମୁଁ ଇଏ ମନି ପ୍ଲାଣ୍ଟ ଲଗେଇ ଭାବିଛି, ବଟ୍ ମନି ପ୍ଲାଣ୍ଟ ଏପର୍ଯ୍ୟନ୍ତ ଆଣିନି। ଆଣିଲେ ଏଠି ଲଗେଇବି, ତାକୁ ଏଠି ରଖିବି, ସିଏ ଏମିତି ମାଳିବ, ସୁନ୍ଦର ଦେଖାଯିବ ନାଇଁ କି? ଆଉ ବାକି କାମ ମୋର ସବୁ ସରିଲାଣି, ଘର ଫର ଝାଟି ଦେଲେଣି। ଏବେ ଯିବି ଟିଫିନ ବନେଇଦେବି, ମାନେ ପରଟା ବନେଇଦେବି। ପରଟା ବନେଇଲା ପରେ ଯିବି ଶାନ୍ତିରେ ଫ୍ରେଶ ହେଇକି ଆସିବି। ତ ଚାଲନ୍ତୁ। ତ ଏଠି ଦେଖନ୍ତୁ, ଏ ଖଟ ବି ସଜାଡ଼ି ଦେଇ, ଏଠି ଏ ଖଟ ବି ସଜାଡ଼ି ଦେଇଛି। ତ ସବୁ ସଜଡ଼ା ସଜଡ଼ି କରି ଘର ଝାଟି ଦେଇଛି, ଆଉ ଏବେ ଗଛରେ ମଧ୍ୟ ପାଣି ଦେଇଦେଲି। ଏବେ ଯିବି ପରଟା କରିଦେବି, ପରଟା କରିକି ଆପଣମାନଙ୍କ ସହିତ ମିଶୁଛି। ତ ଏବେ ଆମେ ସବୁ ଯାକ ଗୁଳା କରିକି ରଖିଦବା। ତ ଗୁଳା ରେଡି, ଏବେ ବେଲିବା ଷ୍ଟାର୍ଟ କରିବା। ତ ଏବେ ବେଲିବା ଷ୍ଟାର୍ଟ କରିବା। ତ ଗୋଟେ ଏମିତି ଗୋଲ ନବା, ଅଟା କୋଟ୍ କରିଦବା, ତାକୁ ଏମିତି ବେଲିବା। ତ ଏବେ ଉପରେ ଅଳ୍ପ ଟିକେ ତେଲ ଲଗେଇବା। ଏଠି ମୁଁ ଟିକେ ତେଲ ଦେଇଦଉଛି। ଆପଣମାନଙ୍କୁ ଗୋଟେ ସାଉଣ୍ଡ ଆସୁଥିବ, ତ ତା ପାଇଁ ମାଫ କରିବେ। ମୋର ଟାଙ୍କିରେ ପାଣି ସରିଯାଇଛି, ତ ମୁଁ ଟିକେ ପାଣି ଲଗେଇଛି। ତ ତାକୁ ଏମିତି ଫୋଲ୍ଡ କରିବା, ପୁଣି ଏମିତି ଫୋଲ୍ଡ କରିବା। ତ ପୁଣି ଏଠି ଟିକେ ଅଟା ଲଗେଇଦବା, ବେଲିବା। ତ ଏଠି ଆମର ଗୋଟେ ପରଟା ରେଡି। ତ ତାକୁ ଆମେ ପ୍ଲେଟରେ ରଖିଦେବା। ତ ଏମିତି କରିକି ଆମେ ସବୁ ଯାକ ବେଲି ଦବା, ପୁଣି ସେକିବା।
ମୁଁ ଏଇନା ଫ୍ରେଶ୍ ହେଇକି ପଳେଇ ଆସିଲିଣି। ଆସିକି ପୂଜା ସାରିକି ଟିଫିନ ବି କରିସାରିଲିଣି। ତ ଏବେ ଆଉ କିଛି ନାହିଁ। ଏବେ ଆଉ ରୋଷେଇର ଅଧା ଅଧି ପ୍ରିପାରେସନ ବି କରିଦେଲିଣି। ତ କ'ଣ କ'ଣ ପ୍ରିପାରେସନ କରିଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ରୋଷେଇ କଲାବେଳେ ମୁଁ ଆଫ୍ଟରନୁନରେ ଆପଣମାନଙ୍କ ସହିତ ସେୟାର କରିବି। ତ ଏଠି ମୁଁ ନେଇଯାଇଛି ଶିମ୍ବ, ଆଳୁ, ଆଳୁ ଅଳ୍ପ ନେଇଛି। ଆଉ ଏଠି ବାଇଗଣ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଗୋଳେଇକି ରଖିଦେଇଛି। ଏଠି ପିଆଜ, ଏଠି ଟମାଟୋ, ଆଉ ଏଠି ଟିକେ ବଡ଼ି ନେଇଛି, ବଡ଼ିଟାକୁ ଫ୍ରାଏ କରିବି। ଏଠି ସୋରିଷ ମସଲା ପେଷ୍ଟ ମଧ୍ୟ ବନେଇ ଦେଇଛି। ଏଥିରେ ଅଛି ସୋରିଷ, ଜିରା, ପାନମଧୁରୀ, ରସୁଣ, ଟମାଟୋ, ଶୁଖିଲା ଲଙ୍କା, ତାକୁ ମିଶେଇ ପେଷ୍ଟ କରିଦେଇଛି। ତ ଇଏ ଏଠି ଅଛି। ତ ସବୁ ପ୍ରିପାରେସନ କରିଦେଇଛି। ଏବେ ବାସ୍ ଖାଲି ଟିକେ ରେଷ୍ଟ ନେବି। ତାପରେ ଆଉ ଟିକେ ପରେ, ଆଉ ଘଣ୍ଟାଟେ ପରେ ମୁଁ ରୋଷେଇ ଷ୍ଟାର୍ଟ କରିବି। ତ ରୋଷେଇ ଷ୍ଟାର୍ଟ କଲାବେଳେ ଆପଣମାନଙ୍କ ସହିତ ମିଶୁଛି। ବାଏ। ତ ହେ ଫ୍ରେଣ୍ଡସ୍, ଏବେ ହେଇଗଲାଣି ଘଣ୍ଟେ, ତ ଯିବା ରୋଷେଇ କରିବା। ତ ଏପଟେ ମୁଁ ଭାତ ମଧ୍ୟ ବସେଇ ଦେଲିଣି। ଏଠି ଭାତ ପାଇଁ ପାଣି ବସେଇ ଦେଲିଣି। ଏପଟେ ଯିବା ଆମେ ଫାଷ୍ଟରେ ବଡ଼ିଟାକୁ ଟିକେ ଭାଜିବା। ଆଉ ଏଠି ଦେଖନ୍ତୁ, ମାନେ ମୋର ଗୋଟେ ଯା ହେବେ, ସିଏ ପୋଡ଼ ପିଠା ପଠେଇଛନ୍ତି। ପୋଡ଼ ପିଠା ଖାଇବାର ଯୋଉ ମଜା! ତ ସିଏ ପଠେଇଛନ୍ତି ପୋଡ଼ ପିଠା। ଆପଣମାନେ ଦେଖିଥିବେ, ମୁଁ ପୂର୍ବ ଭିଡ଼ିଓରେ ମୁଁ ସେଣ୍ଡ କରିଥିଲି, ତାଙ୍କ ଘରେ ମାନେ ଭାଇ ଭାଉଜ ଆସିଥିଲେ କହି ମୁଁ ଯାଇଥିଲି ଖାଇବାକୁ। ତ ସେ ଅପା ହିଁ ପଠେଇଛନ୍ତି ପୋଡ଼ ପିଠା। ତ ଏବେ ଯିବା ଶିମ୍ବ ରାଇରେ ପ୍ରସ୍ତୁତି କରିବା। ତ ମୁଁ ବଡ଼ିଟାକୁ ଟିକେ ଫ୍ରାଏ କରିବି, ସେଥିପାଇଁ ସୋରିଷ ତେଲ ନେଇଯାଇଛି। ସୋରିଷ ତେଲ ଟିକେ ଗରମ ହେଇଗଲାଣି, ଏଠି ମୁଁ ଦେଇଦେଉଛି ବଡ଼ି। ତ ବଡ଼ିକି ଦେଇକି ଆମେ ଟିକେ ଏମିତି ଚଲେଇଦେବା। ତ ବଡ଼ି ଫ୍ରାଏ ହେଇଗଲା, ତାକୁ ମୁଁ କାଢି ଦେଇଛି। ଏଠି ମୁଁ ଟିକେ ସାଦା ତେଲ ଦେଇଦେଇଛି। ପଞ୍ଚ ଫୁଟଣ ଆଡ୍ କରିବା, ଦେଇଦେଉଛି ପଞ୍ଚ ଫୁଟଣ। ଟିକେ ଫୁଟିଗଲାଣି, ଏବେ ଦେଇଦେବା ପିଆଜ। ପିଆଜକୁ ଦେଇକି ଆମେ ଟିକେ ଫ୍ରାଏ କରିଦେବା। ତ ପିଆଜ ଏଠି ହାଲକା ସଫ୍ଟ ହେଇଗଲାଣି, କାଟିକି ରଖିଥିବା ଶିମ୍ବ ଆଉ ଆଳୁକୁ ଦେଇଦେବା। ଶିମ୍ବ ଆଉ ଆଳୁକୁ ଦେଇକି ଭଲସେ ଟିକେ ଫ୍ରାଏ କରିବା। ତ ଏଠି ଦେଖନ୍ତୁ, ଶିମ୍ବକୁ ଟିକେ ଟିକେ ଫ୍ରାଏ କରିଦେଲେଣି। ଏଠି ଆଳୁ ବି ଟିକେ ଟିକେ ଫ୍ରାଏ ହେଇଗଲାଣି, ଶିମ୍ବର କଲର ବି ଚେଞ୍ଜ ହେଇଗଲାଣି। ଏଠି କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋକୁ ଦେଇକି ଭଲସେ ମିକ୍ସ କରିଦେବା। ଏବେ ଏଥିରେ ବାଟିକି ରଖିଥିବା ମସଲା ପେଷ୍ଟକୁ ଦେଇଦେବା। ଏବେ ଏଥିରେ ଦେଇଦେବା ହଳଦୀ, ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ଆକୁ ମିକ୍ସ କରିଦେବା। ତ ଆକୁ ମୁଁ ଗୋଳେଇ ଦେଇଛି, କେତେ ସୁନ୍ଦର ଦେଖାଯାଉଛି ନା? ତ ଏବେ ଏଥିରେ ଆମେ ପାଣି ଆଡ୍ କରିଦେବା, ନହେଲେ ସୋରିଷଟା ପିତା ଲାଗିବ ବେଶୀ କଷିଲେ। ଦେଇଦେଇଛି, ତ ମିକ୍ସ କରିଦେବା। ଆଳୁ ଆଉ ଶିମ୍ବକୁ ସିଝିବା ପାଇଁ ଦେବା। ତ ଏଠି ମୁଁ ଘୋଡ଼ି ଦେଇଛି ସିଝିବା। ତ ଏପଟେ ଦେଖନ୍ତୁ, ବେସର ରେଡ଼ି ହେଇଗଲାଣି, ଆଳୁ ମଧ୍ୟ ସିଝିଗଲାଣି। ତ ଏଠି ଝଟା ମଧ୍ୟ ସିଝିଗଲାଣି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଇଏ ଏବେ ହେଇଗଲା, ଆକୁ ବନ୍ଦ କରିଦେବା। ବହୁତ ସୁନ୍ଦର ଦେଖାଯାଉଛି। ଇଏ ଟେଷ୍ଟ ବି ବହୁତ ବଢ଼ିଆ ଲାଗେ। କେମିତି ଦେଖାଯାଉଛି? ତାକୁ ମୁଁ ଘୋଡ଼େଇ ଦେଇଛି। ଏପଟେ ଭାତ ମଧ୍ୟ ହେଇଗଲାଣି, ଆକୁ ଗାଳିଦେବି। ତ ଭାତ ଝଟା ବେସର ହେଇଗଲା, ବାସ୍ ଖାଲି ଆଉ ବାଇଗଣଟା ଭାଜିବି। ତ ହଜବେଣ୍ଡ ଆସିବା ଟାଇମକୁ ବାଇଗଣ ଭାଜିବି। ବାଇଗଣ ଭାଜିବି, କେତେ ଟାଇମ୍, ଜଲ୍ଦି ହେଇଯିବ। ତ ଚାଲନ୍ତୁ। ତ ତା ଆଗରୁ ମୁଁ ଏଠି ରାତିରେ ବନେଇବା ପାଇଁ ତଡ଼କା ରାତିରେ ବନେଇବି। ତ ରୁଟି ତଡ଼କା, ତ ତଡ଼କା ପାଇଁ ତଡ଼କା ମିକ୍ସଟା ବତୁରେଇ ଦବା। ତ ଏଥିରେ ତଡ଼କା ମିକ୍ସ। ତ ଏବେ ବାସ୍ ଖାଲି ବାଇଗଣ ଭାଜିବାର ଅଛି। ଏବେ ଯିବି, କିଛି କାମ ନାହିଁ, ବସି ମୋବାଇଲ ଟିକେ କେଞ୍ଚିବି। ହଜବେଣ୍ଡ ଆସିବା ଟାଇମକୁ ବାଇଗଣ ଭାଜିବି। ଫ୍ରେଣ୍ଡସ୍, ଏବେ ଆସିଗଲି ବାଇଗଣ ଭାଜିବା ପାଇଁ, ହଜବେଣ୍ଡ ଆସିବେ ନା। ଆଉ କ୍ଷୀର ବି ପଳେଇ ଆସିଥିଲା, ତ କ୍ଷୀରକୁ ବି ବସେଇ ଦେଇଛି। ଆଉ ଗୋଟେ କଥା, ମୁଁ ରାଇରେ ବଡ଼ି ପକେଇବାକୁ ଭୁଲିଗଲି, ତ ସେଟା ରହିଗଲା। ତ ଆପଣମାନେ ନିହାତି ଲାଷ୍ଟକୁ ବଡ଼ିଟା ଦେବେ, ତାପରେ ଓହ୍ଲେଇବେ। ଟିକେ ଗରମରେ ବଡ଼ିଟା ହେଇଯିବ। ଆଜିର ଖାଇବା ଅଛି ଭାତ, ଇଏ ରହିଲା ଆମର ବାଇଗଣ ଭଜା, ଇଏ ରହିଲା ଆମର ପାମ୍ପଡ଼ ଟିକେ, ଚିପ୍ସ ଟିକେ, ଆଉ ଇଏ ରହିଲା ଝଟା ରାଇ। ତାକୁ ଆମେ ଏବେ ଖାଇକି ଏନ୍ଜୟ କରିବୁ। ଆପଣ ବି ବନାନ୍ତୁ ଏମିତି ଝଟା ରାଇ ଆଉ ଖାଆନ୍ତୁ। ଏବେ ବହୁତ ବଢ଼ିଆ ଫ୍ରେଶ ଫ୍ରେଶ ଝଟା ମିଳୁଛି, ତ ବନାନ୍ତୁ, ଖାଆନ୍ତୁ। ଫ୍ରେଣ୍ଡସ୍, ଖିଆପିଆ ସରିଲା।
ମୋର ତ ସବୁବେଳେ ରୁଟିନ୍, ଖିଆପିଆ ସରିଲା ପରେ ଯିବି, ଲୁଗାପଟା ଗୁଡାକ ସବୁ ଧରିବି ପଳେଇ ଆସିବି। ତାପରେ ଟିକେ ବଜ୍ରାସନ ବସିବି, ତାପରେ ଶୋଇପଡ଼ିବି। ତ ଆଉ କିଛି ନାହିଁ। ଆଉ ଝଟା ରାଇଟା, ଝଟା ରାଇଟା ନିହାତି ଥରେ ଟ୍ରାଏ କରନ୍ତୁ, ବହୁତ ହି ବଢିଆ ଥିଲା। ମାନେ ବେଶୀ ପୁରା ଶୁଖା ଶୁଖା କରିବେନି, ଅଳ୍ପ ଅଳ୍ପ ଝୋଳ ଥିବ ହିଁ ରଖିବେ, କରିବେ। ତ ବାସ୍, ଆଉ କିଛି ନାହିଁ। ଏଇନା ଲୁଗାପଟା ଗୁଡାକ ନେଇଯିବି। ତ ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ। Bye bye.